ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆମେମାନେ ଆଜିର କ୍ଲାସ୍ରେ 2016ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଆବିଷ୍କାର ପଦ୍ଧତି କା? ଅପସନ୍ ହେଉଛି ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି ତଥା ପରୋକ୍ଷ ପଦ୍ଧତି। ତେବେ କୁହନ୍ତୁ, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ଏ, ଆରୋହ ପଦ୍ଧତି। ଆବିଷ୍କାର ପଦ୍ଧତି ଆରୋହ ପଦ୍ଧତି ଇତି ଉଚ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆରୋହ ପଦ୍ଧତେ ଗୁଣ ରୂପେଣ ସ୍ୱୀକ୍ରିୟତେ। ଆରୋହ ପଦ୍ଧତିର ଗୋଟିଏ ଗୁଣ ରୂପରେ ସ୍ୱୀକାର କରାଯାଇଥାଏ। ଦେଖନ୍ତୁ ଚାରୋଟି ଯାକ ଅପସନ୍। ଶିକ୍ଷାଦାନଂ ସୁବିଧାଜନକಂ ଭବତି, ଶିକ୍ଷା ଗ୍ରହଣମ୍ ଆନନ୍ଦଦାୟକಂ ଭବତି, ପାଠ୍ୟ ସମାପନଂ ନ ସମୟ ସାପେକ୍ଷಂ, ମେଧାବିନଃ ଛାତ୍ରାः ବିଶେଷତଃ ଆହରଣଂ କୁର୍ବନ୍ତି। ଏହାର ଉତ୍ତର ହେବ ଅପସନ୍ ବି, ଶିକ୍ଷା ଗ୍ରହଣମ୍ ଆନନ୍ଦଦାୟକಂ ଭବତି। ଏହା ହେଉଛି ଆରୋହ ପଦ୍ଧତିର ଗୋଟିଏ ଗୁଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତ୍ୟକ୍ଷ ପଦ୍ଧତେ କତି ସୋପାନାନି ସନ୍ତି? ପ୍ରତ୍ୟକ୍ଷ ପଦ୍ଧତିର କେତୋଟି ସୋପାନ ଅଛି? ଏହାର ଉତ୍ତର ହେବ 5। ଅପସନ୍ ଏ ହେବ ଏହାର ଉତ୍ତର। ପ୍ରତ୍ୟକ୍ଷ ପଦ୍ଧତିର 5ଟି ସୋପାନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶିକ୍ଷକः ପ୍ରଶ୍ନାନ୍ କୃତ୍वा କସ୍ମିନ୍ ସୋପାନେ ଶିକ୍ଷାଦାନ କାର୍ଯ୍ୟं ସମାପୟତି? ଶିକ୍ଷକ ପ୍ରଶ୍ନ କରି କେଉଁ ସୋପାନରେ ଶିକ୍ଷାଦାନ କାର୍ଯ୍ୟ ସମାପନ କରିଥାଏ? ଏହାର ଉତ୍ତର ହେବ ଅପସନ୍ ସି, ପ୍ରୟୋଗେ। ଶିକ୍ଷକ ପ୍ରଶ୍ନ କରି ପ୍ରୟୋଗ ସୋପାନରେ ଶିକ୍ଷାଦାନ କାର୍ଯ୍ୟ ସମାପନ କରିଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଦୋଷ ରୂପେଣ ସ୍ୱୀକ୍ରିୟତେ? କେଉଁଟିକୁ ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଦୋଷ ରୂପରେ ସ୍ୱୀକାର କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ସୀମିତ ସମୟ ମଧ୍ୟେ ପାଠ୍ୟକ୍ରମः ସମାପ୍ତଃ ନ ଭବତି। ପ୍ରତ୍ୟକ୍ଷ ପଦ୍ଧତିରେ ପଠନ କାର୍ଯ୍ୟ କରିବା ଦ୍ୱାରା ସୀମିତ ସମୟ ମଧ୍ୟରେ ପାଠ୍ୟକ୍ରମ ସମାପନ ହୋଇନଥାଏ। ଏହା ହେଉଛି ଏହି ପଦ୍ଧତିର ଗୋଟିଏ ଦୋଷ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ ବ୍ୟାକରଣಂ ଶ୍ରୁତମ୍ ସ୍ମୃତମ୍। ଏହାର ଉତ୍ତର ହେବ ମୁଖಂ ବ୍ୟାକରଣಂ ସ୍ମୃତମ୍। ଅପସନ୍ ଡି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବ୍ୟବହାରିକ ବ୍ୟାକରଣಂ କିମ୍ ଉଚ୍ୟତେ? ବ୍ୟବହାରିକ ବ୍ୟାକରଣ ହେଉଛି ଛଦ୍ମ ବ୍ୟାକରଣମ୍। ଅପସନ୍ ସି ହେଉଛି ଏହାର ଉତ୍ତର। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଭଣ୍ଡାରକର ମତେନ ଅନୁବାଦ ପଦ୍ଧତି ମୁଖ୍ୟତଃ କତିବିଧ? ଡକ୍ଟର ଭଣ୍ଡାରକର ମତେନ ଅନୁବାଦ ପଦ୍ଧତି ମୁଖ୍ୟତଃ ଚତୁର୍ବିଧା। ଏହାର ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରୋକ୍ଷ ପଦ୍ଧତି କୁତ୍ର ପ୍ରଚଲତି? ପରୋକ୍ଷ ପଦ୍ଧତି କେଉଁଠାରେ ପ୍ରଚଳନ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ପଦ୍ୟ ଶିକ୍ଷଣେ। ପଦ୍ୟ ଶିକ୍ଷଣରେ ପରୋକ୍ଷ ପଦ୍ଧତି ପ୍ରଚଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଡ୍ୟାସ୍। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ। ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିମ୍ ଚୟନାତ୍ମକ ଶ୍ରବଣସ୍ୟ ଅନ୍ତର୍ଗତಂ ଭବତି? କେଉଁଟି ଚୟନାତ୍ମକ ଶ୍ରବଣର ଅନ୍ତର୍ଗତ? ଏହାର ଉତ୍ତର ହେବ ନୂତନ ଶବ୍ଦ ଗ୍ରହଣମ୍। ନୂତନ ଶବ୍ଦ ଗ୍ରହଣମ୍ ଚୟନାତ୍ମକ ଶ୍ରବଣସ୍ୟ ଅନ୍ତର୍ଗତಂ ଭବତି। ସେହିପରି ଆଗକୁ ଦେଖନ୍ତୁ, କିମ୍ ଭାଷଣ କୌଶଳಂ ନ ଭବତି? କେଉଁଟି ଗୋଟିଏ ଭାଷଣ କୌଶଳ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ଭାବ ଗ୍ରହଣୀୟତା। ଭାବ ଗ୍ରହଣୀୟତା ହେବ ଶ୍ରବଣ କୌଶଳ ଏବଂ ପଠନ କୌଶଳ। ତେବେ ଭାଷଣ କୌଶଳ କ'ଣ ନା ଉଚ୍ଚାରଣ ଶିକ୍ଷଣ, ଭାଷଣ ଦକ୍ଷତା, ସମ୍ଭାଷଣ ଅଭ୍ୟାସ, ଏହିସବୁ ହେଉଛି ଭାଷଣ କୌଶଳ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନୌପଚାରିକ ଶ୍ରବଣಂ କିମ୍? ଅନୌପଚାରିକ ଶ୍ରବଣ କ'ଣ? ଏହାର ଉତ୍ତର ହେବ ବିଷୟ ଅତିରିକ୍ତଂ ପରନ୍ତୁ ପାଠ୍ୟ ସମ୍ବନ୍ଧୀ। ଅନୌପଚାରିକ ଶ୍ରବଣ ବିଷୟ ଅତିରିକ୍ତ ପରନ୍ତୁ ପାଠ୍ୟ ସମ୍ବନ୍ଧୀ। ଏହାର ଉତ୍ତର ହେଲା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଦ୍ୟ ଶିକ୍ଷାଦାନସ୍ୟ ବିଶିଷ୍ଟମ୍ ଉଦ୍ଦେଶ୍ୟମ୍ ଡ୍ୟାସ୍। ପଦ୍ୟ ଶିକ୍ଷାଦାନର ବିଶିଷ୍ଟ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେବ ରସାସ୍ୱାଦନମ୍। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଗଦ୍ୟ ଶିକ୍ଷାଦାନସ୍ୟ ସାମାନ୍ୟ ଉଦ୍ଦେଶ୍ୟମ୍ କିମ୍? ଗଦ୍ୟ ଶିକ୍ଷାଦାନର ସାମାନ୍ୟ ଉଦ୍ଦେଶ୍ୟ ହେଉଛି ଶବ୍ଦାନୁଶୀଳନମ୍। ଅପସନ୍ ଡି ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପୃଥିବ୍ୟାଂ ଭାଷାଣାମ୍ ଆଦ୍ୟ ବାଙ୍ମୟ ପ୍ରକାଶଃ ଡ୍ୟାସ୍। ପୃଥିବୀର ଭାଷାମାନଙ୍କର ଆଦ୍ୟ ବାଙ୍ମୟ ପ୍ରକାଶ ହେଉଛି ବେଦ। ଅପସନ୍ ଡି ହେଉଛି ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କହ ବାକ୍ୟପଦୀୟକାର? କିଏ ବାକ୍ୟପଦୀୟକାର? ଏହାର ଉତ୍ତର ହେବ ଭର୍ତ୍ତୃହରି। ଭର୍ତ୍ତୃହରି ହେଉଛନ୍ତି ବାକ୍ୟପଦୀୟକାର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତ୍ରିଭାଷା ସୂତ୍ରಂ କସ୍ମିନ୍ ବର୍ଷେ ପ୍ରଣୀତମ୍? ତ୍ରିଭାଷା ସୂତ୍ର କେଉଁ ବର୍ଷ ପ୍ରଣୀତ କରାଯାଇଥିଲା? ଏହାର ଉତ୍ତର ହେବ ଅପସନ୍ ସି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଚାଣକ୍ୟାଦି ପ୍ରଣୀତଂ କିಂ ଶାସ୍ତ୍ରಂ ସାମାଜିକ ମୂଲ୍ୟବୋଧସ୍ୟ ଜାଗରଣಂ କରୋତି? ଚାଣକ୍ୟାଦିଙ୍କ ଦ୍ୱାରା କେଉଁ ଶାସ୍ତ୍ର ସାମାଜିକ ମୂଲ୍ୟବୋଧର ଜାଗରଣ କରିଥାଏ? ଏହାର ଉତ୍ତର ହେବ ଅପସନ୍ ବି, ନୀତିଶାସ୍ତ୍ରମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମ୍ୟାକ୍ ମୁଲରେଣ 1857 ତମେ ଖ୍ରୀଷ୍ଟାବ୍ଦେ କସ୍ୟ ପ୍ରକାଶନಂ କୃତମ୍? ଏହାର ଉତ୍ତର ହେବ ଅପସନ୍ ଏ, ଋଗ୍ବେଦସ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶ୍ଲୋକସ୍ୟ ଅନ୍ୱୟଃ ଡ୍ୟାସ୍। ଶ୍ଲୋକର ଅନ୍ୱୟ ହେଉଛି କବିତାୟାः ଅର୍ଥ ପ୍ରକାଶଃ। ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ। ସୂତ୍ରମ୍ କିମ୍? ସୂତ୍ର ହେଉଛି ବିକ୍ଷିପ୍ତସ୍ୟ ସଂକ୍ଷେପଃ। ସୂତ୍ର ହେଉଛି ବିକ୍ଷିପ୍ତକୁ ସଂକ୍ଷେପ କରିବା। ସେହିପରି ଆଗକୁ ଦେଖନ୍ତୁ। କବିତା ଶିକ୍ଷାଦାନ କାଲେ ଖଣ୍ଡାନ୍ୱୟ ପଦ୍ଧତେଃ ଆଦୌ କିମ୍ କାର୍ଯ୍ୟମ୍? କବିତା ଶିକ୍ଷଣ କାଳରେ ଖଣ୍ଡାନ୍ୱୟ ପଦ୍ଧତିରେ ପ୍ରଥମେ କ'ଣ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ପଦାନାଂ ପୃଥକରଣମ୍। ସେହିପରି ଆଗକୁ ଦେଖନ୍ତୁ। ସନ୍ଧି ପାଠଦାନ କାଲେ କସ୍ମିନ୍ ବିଷये ବିଶେଷତଃ ଧ୍ୟାତବ୍ୟମ୍? ସନ୍ଧି ପାଠଦାନ କାଳରେ କେଉଁ ବିଷୟ ପ୍ରତି ବିଶେଷ ରୂପରେ ଧ୍ୟାନ ଦେବା ଉଚିତ? ଏହାର ଉତ୍ତର ହେବ ଅପସନ୍ ଏ, ସ୍ୱର ବିଜ୍ଞାନ ବିଷये। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ହ୍ୟୁରିଷ୍ଟିକ୍ ପ୍ରଣାଳୀ ଭବତି ଡ୍ୟାସ୍। ହ୍ୟୁରିଷ୍ଟିକ୍ ପ୍ରଣାଳୀ ହେଉଛି ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନ ଅବଗମନମ୍। ଅପସନ୍ ବି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ। କସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା? ଏହାର ଉତ୍ତର ହେବ ଭାରତସ୍ୟ। ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସଂସ୍କୃତସ୍ୟ ନାମନ୍ ଶବ୍ଦ ଜର୍ମାନୀ ଭାଷାୟାं କିମ୍? ଏହାର ଉତ୍ତର ହେବ ଅପସନ୍ ଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷଣ ପରୀକ୍ଷଣಂ ଦ୍ୱିବିଧಂ ମୌଖିକಂ ଡ୍ୟାସ୍ ଚ। ମୌଖିକಂ ଲିଖିତମ୍। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କସ୍ମିନ୍ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାଂ କୃତେ ସଂସ୍କୃତେ ପ୍ରଶିକ୍ଷଣ ପୁନଃ ପ୍ରାରବ୍ଧମ୍? ଏହାର ଉତ୍ତର ହେବ ଅପସନ୍ ସି, 2013 ତମେ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାଂ କୃତେ ସଂସ୍କୃତ ପ୍ରଶିକ୍ଷଣଂ ପୁନଃ ଆରବ୍ଧମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲେଖନ ପ୍ରଣାଳୀ ଛାତ୍ରାଣାଂ କିଂ ବର୍ଦ୍ଧୟତି? ଲେଖନ ପ୍ରଣାଳୀ ଛାତ୍ରାଣାଂ ସ୍ମରଣ ଶକ୍ତି ବର୍ଦ୍ଧୟତି। ଏହାର ଉତ୍ତର ହେବ ଅପସନ୍ ସି, ଲେଖନ ପ୍ରଣାଳୀ ଦ୍ୱାରା ଛାତ୍ରମାନଙ୍କର ସ୍ମରଣ ଶକ୍ତିର ବର୍ଦ୍ଧନ ହୋଇଥାଏ। ସେହିପରି ଆଗକୁ ଦେଖନ୍ତୁ। ଏଠାରେ କୁହାଯାଉଛି ଗଦ୍ୟ ଭାଗଂ ପଦ୍ୟ ଭାଗଂ ଚ ପଠିତ୍ୱା ଶୁଦ୍ଧମ୍ ଉତ୍ତରମ୍ ଚିହ୍ନୁତ। ଦେଖନ୍ତୁ, ପ୍ରଥମେ ଗଦ୍ୟ ଭାଗ ଦେଲା ଏବଂ ପରେ ପଦ୍ୟ ଭାଗ। ଏଠାରେ କୁହାଗଲା କି 71ରୁ 80 ପର୍ଯ୍ୟନ୍ତ 10ଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରଥମ 5ଟି ଗଦ୍ୟ ଭାଗର ଏବଂ ପର 5ଟି ପଦ୍ୟ ଭାଗର। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନ। ଦେଖନ୍ତୁ, ଚରନ୍ ଡ୍ୟାସ୍। ଅପସନ୍ ହେଉଛି ଚର୍ ପ୍ଲସ୍ ତବତୁ, ଚର୍ ପ୍ଲସ୍ ଲ୍ୟୁଟ୍, ଚର୍ ପ୍ଲସ୍ ଶତ୍ରୁ, ଚର୍ ଲଙ୍ଗ ପ୍ରଥମ ପୁରୁଷ ଏକବଚନେ। ଏହାର ଉତ୍ତର ହେବ ଅପସନ୍ ସି, ଚର୍ ପ୍ଲସ୍ ଶତ୍ରୁ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁଶ ହସ୍ତ ତତ୍ପୁରୁଷ କର୍ମଧାରୟ ବହୁବ୍ରୀହି ପ୍ରାଦି ସମାସ। କୁଶ ହସ୍ତ ହେବ ବହୁବ୍ରୀହି ସମାସ। ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୁବର୍ଣ୍ଣ କଙ୍କଣମ। ଏହା ପାଇଁ ଆମେ ଯାଇ ଦେଖିବା ଗଦ୍ୟ ଭାଗକୁ। ଦେଖନ୍ତୁ, କେଉଁଠାରେ ଅଛି ସୁବର୍ଣ୍ଣ କଙ୍କଣମ। ଦେଖନ୍ତୁ ଏଇଠାରେ, ଇଦମ୍ ସୁବର୍ଣ୍ଣ କଙ୍କଣମ ଗୃହ୍ୟତାମ୍। ପ୍ରଥମେ ଦେଖନ୍ତୁ, ଏହା କେଉଁ ବାଚ୍ୟରେ ଅଛି? କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଅଥବା ଭାବବାଚ୍ୟ? ଏହା ହେଉଛି ଆମର କର୍ମବାଚ୍ୟ। କର୍ମବାଚ୍ୟରେ କର୍ମ ହେଲା ପ୍ରଧାନ, ତେଣୁ ସୁବର୍ଣ୍ଣ କଙ୍କଣ ହେଇଛି ଏଠାରେ ପ୍ରଧାନ। ଏଠାରେ ଆମର ହେବ ଅପସନ୍ ସି ହେବ ଏହାର ଉତ୍ତର, ଉକ୍ତେ କର୍ମଣି ପ୍ରଥମା। ସୁବର୍ଣ୍ଣ କଙ୍କଣ ହେଲା ଉକ୍ତେ କର୍ମଣି ପ୍ରଥମା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଷ ସଂସର୍ଗ। ଏହାର ଉତ୍ତର ହେବ ଅପସନ୍ ଡି, ବିଷସ୍ୟ ସଂସର୍ଗ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭଦ୍ରାଣୀ। ଅପସନ୍ ହେଉଛି ସୁଖାନି, ସନ୍ତୋଷାନ, ସମୃଦ୍ଧମ ଅଥବା କଲ୍ୟାଣାନି। ଭଦ୍ରାଣୀ ଅର୍ଥ ହେଉଛି କଲ୍ୟାଣାନି। ଅପସନ୍ ଡି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ନିତ୍ୱା। ଅପସନ୍ ହେଲା ନି ପ୍ଲସ୍ ଶତ୍ରୁ, ନି ପ୍ଲସ୍ ତବତୁ, ନି ପ୍ଲସ୍ ତ୍ୱା, ନି ପ୍ଲସ୍ ତ ଟାପ୍। ଏହାର ଉତ୍ତର ହେବ ଅପସନ୍ ସି, ନି ପ୍ଲସ୍ ତ୍ୱା, ନିତ୍ୱା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଦିବସେ। ପ୍ରଥମ ଦିବସ ହେଉଛି କର୍ମଧାରୟ ସମାସ। ଏହାର ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରିଣତ ଗଜ। ଏହାର ଉତ୍ତର ହେବ ଅପସନ୍ ବି, କୃତ ତିର୍ୟକ୍ ଦନ୍ତ ପ୍ରହାର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅବଲା। ଅବଲା ଅର୍ଥ ହେଉଛି ସ୍ତ୍ରୀ। ଏହାର ଉତ୍ତର ହେବ ଅପସନ୍ ସି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରକୋଷ୍ଠ। ପ୍ରକୋଷ୍ଠ ଅର୍ଥ ହେବ ମଣିବନ୍ଧ। ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ବାଣଭଟ୍ଟ ପ୍ରଣୀତ ଗଦ୍ୟ କାବ୍ୟମ କିମ୍? ବାଣଭଟ୍ଟଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ଗଦ୍ୟ କାବ୍ୟ ହେଉଛି କାଦମ୍ବରୀ। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୀତ ଗୋବିନ୍ଦ କାବ୍ୟେ କତି ସର୍ଗାଃ? ଗୀତ ଗୋବିନ୍ଦ କାବ୍ୟରେ 12 ସର୍ଗ। ଏହାର ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କହ କବି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ? କେଉଁ କବି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ବୋଲି କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ଏ, ଜୟଦେବ। ଜୟଦେବଙ୍କୁ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ କବି ବୋଲି କୁହାଯାଏ। ସେହିପରି ଆଗକୁ ଦେଖନ୍ତୁ, ଶ୍ରୀହର୍ଷସ୍ୟ ରଚନା କା? ଶ୍ରୀହର୍ଷଙ୍କର ରଚନା କେଉଁଟି? ଶ୍ରୀହର୍ଷଙ୍କର ରଚନା ହେଉଛି ନୈଷଧ୍ୟ ଚରିତମ। ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, କସ୍ୟ କବେଃ ପଦଲାଳିତମ ପ୍ରସିଦ୍ଧମ? ଦଣ୍ଡୀଙ୍କର ପଦଲାଳିତ ହେଉଛି ପ୍ରସିଦ୍ଧ, ତେଣୁ ଏଠାରେ ଏହାର ଉତ୍ତର ହେବ ଅପସନ୍ ଡି। ଆଗକୁ ଦେଖନ୍ତୁ, ବୈରାଗ ଶତକମ୍ କେନ ବିରଚିତମ୍? ବୈରାଗ ଶତକ ହେଉଛି ଭର୍ତ୍ତୃହରିଙ୍କର। ଏହାର ଉତ୍ତର ହେବ ଅପସନ୍ ବି। ଆଗକୁ ଦେଖନ୍ତୁ, ନଲ ଚମ୍ପୁ କେନ ବିରଚିତା? ନଲ ଚମ୍ପୁ ବିରଚିତ କରିଛନ୍ତି ତ୍ରିବିକ୍ରମ ଭଟ୍ଟ। ଅପସନ୍ ଡି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଉତ୍ତର ରାମଚରିତମ ଇତି ଗ୍ରନ୍ଥସ୍ୟ ରଚୟିତା କଃ? ଉତ୍ତର ରାମଚରିତ ଗ୍ରନ୍ଥର ରଚୟିତା ହେଉଛନ୍ତି ଭବଭୂତି। ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ପତି ପଞ୍ଚମୀ ଏକବଚନେ। ପତି ଶବ୍ଦର ପଞ୍ଚମୀ ଏକବଚନରେ ରୂପ ହେବ ପତିହୁ। ଅପସନ୍ ବି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଇଦମ୍ ନପୁଂସକ ଲିଙ୍ଗେ ଦ୍ୱିତୀୟ ବହୁବଚନେ। ଇଦମ୍ ଶବ୍ଦର ନପୁଂସକ ଲିଙ୍ଗ ଦ୍ୱିତୀୟ ବହୁବଚନରେ ରୂପ ହେବ ଇମାନି।
ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗ ଦ୍ୱିତୀୟ ବହୁ ଦ୍ୱିତୀୟରେ କ'ଣ ହେବ? ଚତୁର୍ ଶବ୍ଦର ସ୍ତ୍ରୀଲିଙ୍ଗ ଦ୍ୱିତୀୟରେ ରୂପ ହେବ ଚତସ୍ରଃ। ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ, ଇନ୍ଦ୍ରସ୍ୟ ସ୍ତ୍ରୀ ଏକପଦୀକରଣ। ଇନ୍ଦ୍ରଙ୍କର ସ୍ତ୍ରୀ ହେବ ଇନ୍ଦ୍ରାଣୀ। ଅପସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦାଶରଥସ୍ୟ କତି ପତ୍ନ୍ୟଃ ଆସନ୍? ଦାଶରଥଙ୍କର କେତୋଟି ପତ୍ନୀ ଥିଲେ? ଏହାର ଉତ୍ତର ହେବ ତିସ୍ରଃ। ଅପସନ୍ ସି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ, ଉପଧା ଇତ୍ୟସ୍ୟ କଃ ପରିଭାଷିକ ଅର୍ଥଃ? ଉପଧା ଶବ୍ଦର ପରିଭାଷିକ ଅର୍ଥ ହେଉଛି ଅନ୍ତ୍ୟବର୍ଣ୍ଣସ୍ୟ ପୂର୍ବବର୍ତ୍ତୀ ବର୍ଣ୍ଣଃ। ଅପସନ୍ ସି ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧି ଦୃଷ୍ଟ୍ୟା କିଂ ନାଟକମ୍ ଅତୀବ ରମ୍ୟମ୍? ପ୍ରସିଦ୍ଧ ଦୃଷ୍ଟିରୁ କେଉଁ ନାଟକଟି ଅତୀବ ରମ୍ୟ? ଏହାର ଉତ୍ତର ହେବ ଅପସନ୍ ବି ଅଭିଜ୍ଞାନ ଶାକୁନ୍ତଲମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କସ୍ୟ ଦାହକ ଅଭୂତ ନ ପାବକଃ? ଏହାର ଉତ୍ତର ହେବ ସ୍ୱପ୍ନବାସବଦତ୍ତସ୍ୟ। ସ୍ୱପ୍ନବାସବଦତ୍ତସ୍ୟ ଦାହକ ଅଭୂତ ନ ପାବକଃ। ଆଗକୁ ଦେଖନ୍ତୁ, ତଦାକର୍ଣ୍ଣ୍ୟ ସନ୍ଧି ବିଚ୍ଛେଦ। ତଦାକର୍ଣ୍ଣ୍ୟର ସନ୍ଧି ବିଚ୍ଛେଦ କଲେ ହେବ ତତ୍ ପ୍ଲସ୍ ଆକର୍ଣ୍ଣ୍ୟ। ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୁଦ୍ଧଂ ପଦଂ ଚିନୁତ। ଏହି ଚାରୋଟି ମଧ୍ୟରୁ ଶୁଦ୍ଧ ପଦ ହେଉଛି ଅପସନ୍ ବି ସର୍ବାଙ୍ଗୀଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶୁଦ୍ଧଂ ବାକ୍ୟಂ ଚିନୁତ। ଏହି ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ବାକ୍ୟ ହେଉଛି ଅପସନ୍ ସି ଜନନୀ ପୂଜାସ୍ପଦମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶେଷ ପ୍ରଶ୍ନ, ଅଧୋଲିଖିତେଷୁ କୁତ୍ର ସ୍ୱାଭାବିକ ସତ୍ୱଂ ଭବତି? ଏହି ଚାରୋଟି ଅପସନ୍ ମଧ୍ୟରୁ ସ୍ୱାଭାବିକ ରୂପରେ ସତ୍ୱ କେଉଁଠାରେ ହୋଇଛି? ଏହାର ଉତ୍ତର ଅପସନ୍ ଏ ଏବଂ ଅପସନ୍ ସି ଦୁଇଟି ଯାକ ଠିକ୍ ହେବ। ଏହିପରି ଭାବରେ ଆଜି ଆମେ 2016ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଏହାର PDF ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଚାହିଁଲେ ଟେଲିଗ୍ରାମରୁ ଯାଇ PDF download କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଜୟ ଜଗନ୍ନାଥ।